ଦେଖନ୍ତୁ, ସମସ୍ତଙ୍କୁ ମୋର ପ୍ରଥମେ ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ଭରସା, ଯେଉଁ ଆଶୀର୍ବାଦ ଦେଇଛନ୍ତି ଜୟଦେବ ମାଟି ପାଇଁ, ସେ ଆଶା ଭରସାରେ ବିଜୁ ଜନତା ଦଳର ସମସ୍ତ ପରିବାର, ସାଧାରଣ ଲୋକ, ଜ୍ଞାନୀ ଗୁଣୀ ଗୁରୁଜନ ସମସ୍ତଙ୍କର ଆଶୀର୍ବାଦ ରହିଛି। ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକଳାପ, 5T ଅଧ୍ୟକ୍ଷ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ ସାର୍ଙ୍କର ଯେଉଁ କାର୍ଯ୍ୟକଳାପ, ଆମ ଜୟଦେବ ନିର୍ବାଚନ ମଣ୍ଡଳୀରେ ଏହା ପ୍ରଭାବିତ ଅଛି। ପ୍ରତି କାର୍ଯ୍ୟକୁ ଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବା, ନବୀନ ବାବୁଙ୍କର ଯେଉଁ ଯୋଜନା ଗୁଡ଼ାକ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବା ମୋର ହେଉଛି କର୍ତ୍ତବ୍ୟ। ମୁଁ ସମସ୍ତ ଜୟଦେବ ଅଞ୍ଚଳର ବାସୀଙ୍କୁ ପ୍ରଣାମ ଜଣାଉଛି ଯେ ମୁଁ ଏ ଅଞ୍ଚଳର ପିଲା ହୋଇଥିବାରୁ ସମସ୍ତଙ୍କଠୁ ମୁଁ ଆଶୀର୍ବାଦ ନେବାକୁ ମୁଁ ଚାହୁଁଛି। ନିଶ୍ଚିତ ଭାବରେ ଜୟଦେବ ନିର୍ବାଚନ ମଣ୍ଡଳୀରେ ମୁଁ ଗୋଟେ ସେବକ ଭାବରେ ସେବା କରିବା ପାଇଁ ନିୟୋଜିତ ବୋଲି ଭାବୁଛି।
ଆଉ ଗୋଟେ ଜିନିଷ ହଉଛି, ଆପଣ ଦେଖିବେ ଯେ ଜୟଦେବ ନିର୍ବାଚନ ସ୍ୱାସ୍ଥ୍ୟ ସମସ୍ୟା ବହୁତ ଅଛି, ପାଣି ସମସ୍ୟା ଆପଣ ଜାଣିଥିବେ। ଏଇ ଦିଟା ସମସ୍ୟାକୁ କେମିତି କଣ ଆପଣ ପ୍ଲାନ୍ ରଖୁଛନ୍ତି? କୌଣସି ହସ୍ପିଟାଲ ନାହିଁ, ସମସ୍ତେ କ୍ୟାପିଟାଲ ହସ୍ପିଟାଲକୁ ଆସୁଛନ୍ତି, ରୋଗରେ ସଢିକି ମରିଯାଉଛନ୍ତି ମଧ୍ୟ। ଆପଣ ଜାଣନ୍ତି ସେଠି କୌଣସି
ନାଇଁ, ଆମର ଦେଖନ୍ତୁ ଆଜ୍ଞା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଥମେ ସ୍ୱାସ୍ଥ୍ୟ ଉପରେ ସେ ଧ୍ୟାନ ଦେଇଛନ୍ତି, ଶିକ୍ଷା ଉପରେ ଧ୍ୟାନ ଦେଇଛନ୍ତି। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ସ୍ୱାସ୍ଥ୍ୟରେ ଦେଇଛନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡଟି ପ୍ରତି ଗରିବ ମାନଙ୍କ ପାଇଁ ଏଇଟା ଗୋଟେ ଆଶୀର୍ବାଦ ଅଛି। କାହିଁକି ନା ବହୁ ଲୋକ ସେ କାର୍ଡରେ ଉପଯୁକ୍ତ ହୁଅନ୍ତି। ଏଥିପାଇଁ ଆମେ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଗୋଟେ ହସ୍ପିଟାଲଟା ହବା ଗୋଟେ ଆବଶ୍ୟକତା ଆପଣ ଭାବୁନାହାନ୍ତି ଯେ ଗୋଟେ ବଡ ହସ୍ପିଟାଲଟା ହେଲେ ଲୋକଙ୍କର, ସେମାନେ ଲୋକ କାହିଁ କ୍ୟାପିଟାଲ ହସ୍ପିଟାଲ ସବୁବେଳେ ପଡନ୍ତି?
କ୍ୟାପିଟାଲ ହସ୍ପିଟାଲ ଦେଖନ୍ତୁ, ପାଖରେ ଆମର ବାଲିପାନ ହସ୍ପିଟାଲ ଅଛି, ସବୁ ବ୍ୟବସ୍ଥା ଅଛି। ଆମେ ଚେଷ୍ଟା କରିବୁ ଅଧିକରୁ ଅଧିକ କେମିତି ଡକ୍ଟର ସେଠି ନିୟୋଜିତ ହେବେ। ଆଶୀର୍ବାଦ, ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ ହଉ। ମୁଁ ନିଶ୍ଚିତ ସେ ଜାଗାକୁ ଗଲେ ଲୋକଙ୍କ ସେବାରେ ମେଡିକାଲ, ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ, କୃଷି ଉପରେ ପ୍ରାଧାନ୍ୟ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଯୋଜନା ରହିଛି, ତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇ ଯାହା ଅଧୁରା କାମ ଅଛି ମୁଁ ସମ୍ପୂର୍ଣ୍ଣ କରିବା ପାଇଁ ନିଜକୁ ନିୟୋଜିତ କରୁଛି।
ବହୁତ।